ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ପାରିବାରିକ ମୂଲ୍ୟବୋଧ କାହିଁକି କମୁଛି, ସେହି ବିଷୟରେ ଆଲୋଚନା କରିବା। ଯେଉଁ ପରିବାର କେବେ ସ୍ନେହ, ସମ୍ମାନ ଓ ଏକତାର ପ୍ରତୀକ ଥିଲା, ଆଜି ସେହି ମୂଲ୍ୟବୋଧ ଧୀରେ ଧୀରେ ହ୍ରାସ ପାଉଛି। ଏହାର କାରଣ କ'ଣ ଏବଂ ଏହାର ସମାଧାନ କ'ଣ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା। ପାରିବାରିକ ମୂଲ୍ୟବୋଧ କାହିଁକି କମୁଛି? ପରିବାର ହେଉଛି ସମାଜର ମୂଳ ଭିତ୍ତି। ମଣିଷ ଜନ୍ମ ହେବା ପରେ ପ୍ରଥମେ ପରିବାରରୁ ଶିକ୍ଷା, ସଂସ୍କାର, ଆଦର୍ଶ ଓ ମୂଲ୍ୟବୋଧ ପାଇଥାଏ। ପାରିବାରିକ ମୂଲ୍ୟବୋଧ ମାନେ ପରସ୍ପର ପ୍ରତି ସମ୍ମାନ, ସ୍ନେହ, ତ୍ୟାଗ, ଦାୟିତ୍ୱବୋଧ, ସହଯୋଗ ଓ ବଡ଼ମାନଙ୍କ ପ୍ରତି ଶ୍ରଦ୍ଧା। ଏହି ମୂଲ୍ୟବୋଧ ପରିବାରକୁ ଏକତାରେ ବାନ୍ଧି ରଖେ ଏବଂ ସମାଜକୁ ସୁସ୍ଥ ଓ ସୁନ୍ଦର କରିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ପାରିବାରିକ ମୂଲ୍ୟବୋଧ ଧୀରେ ଧୀରେ କମିବାରେ ଲାଗିଛି। ଏହା ଏକ ଚିନ୍ତାଜନକ ବିଷୟ। ପାରିବାରିକ ମୂଲ୍ୟବୋଧ କମିବାର କାରଣ କ'ଣ? ଆଧୁନିକ ଜୀବନଶୈଳୀ। ଆଜିର ଦୁନିଆ ବହୁତ ବ୍ୟସ୍ତ ହୋଇପଡ଼ିଛି। ଲୋକମାନେ ଚାକିରି, ବ୍ୟବସାୟ ଓ ଅର୍ଥ ଉପାର୍ଜନରେ ଏତେ ବ୍ୟସ୍ତ ଯେ ପରିବାର ପାଇଁ ସମୟ ଦେଇପାରୁନାହାନ୍ତି। ପରିବାରର ସଦସ୍ୟମାନେ ଏକାଠି ବସି କଥା ହେବା, ଭୋଜନ କରିବା ଓ ସମୟ ବିତାଇବା କମିଯାଇଛି। ଏହା ମଧ୍ୟରେ ସମ୍ପର୍କ ଦୁର୍ବଳ ହେଉଛି। ଯୌଥ ପରିବାରର ଅଭାବ। ପୂର୍ବରୁ ଯୌଥ ପରିବାର ବ୍ୟବସ୍ଥା ଥିଲା। ଜେଜେ ଜେଜେମା, ବାପା ମା, ପୁଅ ଝିଅ ସମସ୍ତେ ଏକାଠି ରହୁଥିଲେ। ବଡ଼ମାନଙ୍କଠାରୁ ନୈତିକ ଶିକ୍ଷା ଓ ସଂସ୍କାର ମିଳୁଥିଲା। କିନ୍ତୁ ବର୍ତ୍ତମାନ ଅଧିକାଂଶ ପରିବାର ଛୋଟ ପରିବାରରେ ପରିଣତ ହେଉଛି। ଏହା ଫଳରେ ପିଲାମାନେ ବଡ଼ମାନଙ୍କ ଅନୁଭବ ଓ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ସୋସିଆଲ ମିଡ଼ିଆ ଓ ପ୍ରଯୁକ୍ତିର ପ୍ରଭାବ। ମୋବାଇଲ, ଇଣ୍ଟରନେଟ୍, ଫେସବୁକ୍, ଇନଷ୍ଟାଗ୍ରାମ ଓ ଅନ୍ୟାନ୍ୟ ସୋସିଆଲ ମିଡ଼ିଆ ଲୋକଙ୍କୁ ପରସ୍ପର ନିକଟକୁ ଟାଣି ଆଣିବା ବେଳେ ପରିବାର ମଧ୍ୟରେ ଦୂରତା ବଢ଼ାଇଛି। ଘରେ ସମସ୍ତେ ଏକାଠି ଥିଲେ ମଧ୍ୟ ମୋବାଇଲ ବ୍ୟସ୍ତ ରହୁଛନ୍ତି। ଫଳରେ ପାରିବାରିକ ଆଲୋଚନା ଓ ସମ୍ପର୍କ କମିଯାଉଛି। ସ୍ୱାର୍ଥପରତାର ବୃଦ୍ଧି। ଆଜିର ସମାଜରେ ବ୍ୟକ୍ତିଗତ ସ୍ୱାର୍ଥ ଓ ଆତ୍ମକେନ୍ଦ୍ରିକତା ବଢ଼ିଛି। ଅନେକ ଲୋକ ନିଜ ସୁଖ ଓ ସଫଳତାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ପରିବାରର ଅନ୍ୟ ସଦସ୍ୟଙ୍କ ଭାବନା ଓ ଆବଶ୍ୟକତାକୁ ଅଣଦେଖା କରୁଛନ୍ତି। ଏହା ପାରିବାରିକ ବନ୍ଧନକୁ ଦୁର୍ବଳ କରୁଛି। ଅର୍ଥନୈତିକର ଚାପ। ବର୍ତ୍ତମାନ ଜୀବନଯାପନର ଖର୍ଚ୍ଚ ବହୁତ ବଢ଼ିଚାଲିଛି। ପରିବାରର ସଦସ୍ୟମାନେ ଅଧିକ ରୋଜଗାର ପାଇଁ ଦୂର ସହର କିମ୍ବା ବିଦେଶକୁ ଯାଉଛନ୍ତି। ଏହା ଫଳରେ ପରିବାରର ସଦସ୍ୟମାନେ ଦୀର୍ଘ ସମୟ ଧରି ଅଲଗା ରହୁଛନ୍ତି। ଏହି ଦୂରତା ସମ୍ପର୍କ ଉପରେ ପ୍ରଭାବ ପକାଉଛି। ନୈତିକ ଶିକ୍ଷାର ଅଭାବ। ଆଜିକାଲି ଶିକ୍ଷା ବ୍ୟବସ୍ଥାର ଚାକିରିମୁଖୀ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ନୈତିକ ଶିକ୍ଷା, ସଂସ୍କାର ଓ ମାନବିକ ମୂଲ୍ୟବୋଧ ପ୍ରତି ଧ୍ୟାନ କମିଯାଇଛି। ଫଳରେ ନୂତନ ପିଢ଼ି ମଧ୍ୟରେ ପାରିବାରିକ ଦାୟିତ୍ୱବୋଧ ହ୍ରାସ ପାଉଛି। ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବ। ବିଶ୍ୱାୟନ ଯୁଗରେ ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବ ବହୁତ ବଢ଼ିଛି। କେତେକ ଲୋକ ନିଜ ସଂସ୍କୃତି ଓ ପରମ୍ପରାକୁ ଭୁଲି ଯାଉଛନ୍ତି। ପରିବାରର ଏକତା, ତ୍ୟାଗ ଓ ପରସ୍ପର ସହିତ ସହଯୋଗ ଭଳି ମୂଲ୍ୟବୋଧ ଧୀରେ ଧୀରେ କମିଯାଉଛି। ବଡ଼ମାନଙ୍କ ପ୍ରତି ସମ୍ମାନ ଅଭାବ। ପୂର୍ବରୁ ବଡ଼ମାନଙ୍କୁ ଅଧିକ ସମ୍ମାନ ଦିଆଯାଉଥିଲା। ସେମାନଙ୍କ ପରାମର୍ଶକୁ ଗୁରୁତ୍ୱ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ କେତେକ ପରିବାରରେ ବୃଦ୍ଧମାନଙ୍କୁ ଅବହେଳା କରାଯାଉଛି। ଏହା ପାରିବାରିକ ମୂଲ୍ୟବୋଧର ଅବକ୍ଷୟରେ ଏକ ପ୍ରମୁଖ କାରଣ। ପାରିବାରିକ ମୂଲ୍ୟବୋଧ କମିବାର ପ୍ରଭାବ। ପାରିବାରିକ ମୂଲ୍ୟବୋଧ କମିବା ଫଳରେ ପରିବାରର କଳହ, ମାନସିକ ଚାପ ଓ ଅସନ୍ତୋଷ ବଢ଼ୁଛି। ପିଲାମାନେ ଠିକ୍ ମାର୍ଗଦର୍ଶନ ପାଇପାରୁନାହାନ୍ତି। ବୃଦ୍ଧମାନେ ଏକାକୀପଣ ଅନୁଭବ କରୁଛନ୍ତି। ସମାଜରେ ଅପରାଧ, ଅସହିଷ୍ଣୁତା ଓ ଅର୍ଥନୈତିକ ବୃଦ୍ଧି ପାଉଛି। ଏହା ସମାଜର ସୁସ୍ଥ ବିକାଶ ପାଇଁ ବଡ଼ ବାଧା ସୃଷ୍ଟି କରୁଛି। ସମାଧାନର ଉପାୟ। ପାରିବାରିକ ମୂଲ୍ୟବୋଧକୁ ପୁନଃ ସୁଦୃଢ଼ କରିବା ପାଇଁ ପରିବାରର ସମସ୍ତ ସଦସ୍ୟଙ୍କୁ ଏକାଠି ସମୟ ବିତାଇବା ଆବଶ୍ୟକ। ପିଲାମାନଙ୍କୁ ଛୋଟବେଳୁ ନୈତିକ ଶିକ୍ଷା ଓ ସଂସ୍କାର ଦେବା ଦରକାର। ବଡ଼ମାନଙ୍କୁ ସମ୍ମାନ ଦେବା ଓ ସେମାନଙ୍କ ଅନୁଭବରୁ ଶିଖିବା ଉଚିତ। ସୋସିଆଲ ମିଡ଼ିଆର ଅତ୍ୟଧିକ ବ୍ୟବହାର କମାଇ ପରିବାର ସହ ଅଧିକ ସମୟ ବିତାଇବା ଦରକାର। ପରସ୍ପର ମଧ୍ୟରେ ଭଲପାଇବା, ସହଯୋଗ ଓ ବିଶ୍ୱାସ ବଢ଼ାଇବା ଉଚିତ। ପାରିବାରିକ ମୂଲ୍ୟବୋଧ ହେଉଛି ଏକ ସୁସ୍ଥ ଓ ସୁନ୍ଦର ସମାଜର ମୂଳ ଆଧାର। ଆଧୁନିକତା ଓ ପ୍ରଯୁକ୍ତିର ବିକାଶ ସତ୍ତ୍ୱେ ଆମେ ଆମର ପାରିବାରିକ ସଂସ୍କୃତି ଓ ମୂଲ୍ୟବୋଧକୁ ଭୁଲିବା ଉଚିତ ନୁହେଁ। ପରିବାରରେ ସ୍ନେହ, ସମ୍ମାନ, ଦାୟିତ୍ୱ ଓ ତ୍ୟାଗର ଭାବନାକୁ ବଜାୟ ରଖିଲେ ହିଁ ପରିବାରର ମୂଲ୍ୟବୋଧ ପୁନର୍ଜୀବିତ ହେବ। ଏହା କେବଳ ପରିବାର ନୁହେଁ, ସମଗ୍ର ସମାଜ ଓ ଜାତି ଉନ୍ନତି ପାଇଁ ମଧ୍ୟ ଅତ୍ୟନ୍ତ ଆବଶ୍ୟକ। ଶେଷରେ ମୁଁ ଏତିକି କହିବି ଯେ ପାରିବାରିକ ମୂଲ୍ୟବୋଧ ହେଉଛି ଏକ ସୁସ୍ଥ ଓ ସୁନ୍ଦର ସମାଜର ମୂଳ ଆଧାର। ଯଦି ଆମେ ପରିବାରରେ ପରସ୍ପର ପ୍ରତି ସମ୍ମାନ, ଭଲ ପାଇବା ଓ ସହଯୋଗର ଭାବନାକୁ ବଜାୟ ରଖିବା, ତେବେ ଆମର ପରିବାର ଓ ସମାଜ ଉଭୟ ଶକ୍ତିଶାଳୀ ହେବ। ଆସନ୍ତୁ, ଆମେ ସମସ୍ତେ ମିଶି ପାରିବାରିକ ମୂଲ୍ୟବୋଧକୁ ସୁରକ୍ଷିତ ରଖିବାର ସଂକଳ୍ପ ନେବା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।